ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବୁଢ଼ା ଚକୁଳି, ଯେଉଁଟାକି ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଥିପାଇଁ ମୁଁ ନେଇଗଲି ଗୋଟେ ଭାଗ ବିରି ବଟା, ତା ସହିତ ନେଇଯାଉଛି ଦୁଇ ଭାଗ ଚାଉଳର ବଟା। ବିରି ଚାଉଳକୁ ମୁଁ ପାଣିରେ ଭିଜେଇକିରି ତାକୁ ଭଲ ଭାବରେ ବାଟିକି ନେଇଯାଇଛି। ଏଠାରେ ନେଇଗଲି 1 ଇଞ୍ଚର ଅଦା କରିକି ନେଇଗଲି, ତା ସହିତ ଆବଶ୍ୟକ ଅନୁସାରେ ଲୁଣ ନେଇଗଲି। ଦେଖନ୍ତୁ, ଏଠାରେ ମିଠା ପାଇଁ ମୁଁ ଗୁଡ଼ ନେଇଯାଇଛି। ପିଠାଟି ମିଠା ଲାଗିବା ଦରକାର। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଟେଷ୍ଟ କରିକି ଗୁଡ଼ ଏଠାରେ ପକାଇ ନେବେ। ବର୍ତ୍ତମାନ ତା ଦେହରେ ଦେଇଦେଲି ଗୁଡ଼। ଦେଖନ୍ତୁ, ତା ସହିତ ମୁଁ ଦେଇଦେଲି କିଛି ପାନମହୁରି, 1 ଚାମଚ ପାନମହୁରି ତା ଦେହରେ ମୁଁ ପକାଇଦେଲି। ପାନମହୁରି ପକାଇଲେ ପିଠାଟା ଖୁବ୍ ସୁନ୍ଦର ସ୍ୱାଦ ବଢ଼ିଥାଏ। ଦେଖନ୍ତୁ, ଏଠାରେ ମୁଁ ନେଇଯାଇଛି ଛେନା, ଯାହାକୁ କି ମୁଁ ହାତରେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥିଲି। ଛେନା ତା ସହିତ ନଡ଼ିଆ କୋରା ମିଶାଇକିରି ଗୋଳେଇ ଦେଇଥିଲି। ଗୋଲମରିଚ ଗୁଣ୍ଡ ନେଇଗଲି ହାଫ୍ ଚାମଚ। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବି। ଏଠାରେ ମୁଁ ପାଣି ବ୍ୟବହାର କରିନଥିଲି। ଦେଖନ୍ତୁ, ଅଳ୍ପ ଟିକେ ପାଣି ପକାଇକି ମୁଁ ତାକୁ ଗୋଳେଇ ନେଉଛି। ପିଠଉଟା ବେଶୀ ପତଳା ହେବନି, ବହୁତ ବହଳିଆ ହେଇକି ରହିବ। ସେଥିପାଇଁ ଅଳ୍ପ ଟିକେ ପାଣି ଆବଶ୍ୟକ ଅନୁସାରେ ଦେଖିକିରି ମୁଁ ଦେଇଦେଲି। ହାଫ୍ କପ୍ଠୁ କମ୍ ପାଣି ମୁଁ ଦେଇଛି। ଦେଖନ୍ତୁ, ଗୋଳେଇ ନେଇଗଲା ପରେ ଗୁଡ଼ ପଡ଼ିଛି ଯେହେତୁ କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଉଛି ଏବଂ ବହଳିଆ ମଧ୍ୟ ରହିଛି। ମୋର ଅଳ୍ପ ପିଠଉ, ସେଥିପାଇଁ ମୁଁ ଦୁଇଟା କଦଳୀ ଏଥିରେ ପକାଉଛି। ଦେଖନ୍ତୁ, ଦୁଇଟା କଦଳୀକି ମୁଁ ଛଡ଼େଇ ନେଇଗଲି। ଆପଣ ଚାହିଁଲେ ହାତରେ ତାକୁ ଭଲ ଭାବରେ ଦଳିକିରି ମିଶାଇ ପାରିବେ, କିନ୍ତୁ ମୁଁ ଏଠାରେ ହାତରେ ନ ଦଳିକି ଗୋଟେ ଗ୍ରେଟର ଆଣିକିରି ଗ୍ରେଟରରେ କରି ନେଉଛି, ଯାହାଫଳରେ କି କଦଳୀ ସବୁଆଡ଼େ ମିଶିଯିବ। ଆପଣ ଚାହିଁଲେ ଏହିପରି ଭାବରେ ଗ୍ରେଟରରେ ମଧ୍ୟ କୋରିକିରି ନେଇଯିବେ। କଦଳୀ ଆଉ ମୁଣ୍ଡା ମୁଣ୍ଡା ହେଇକି ତା ଭିତରେ ରହିବନି, ଭଲ ଭାବରେ ସବୁଆଡ଼େ ମିଶିଯିବ। ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଦୁଇଟା ଯାକ କଦଳୀ କୋରିକିରି ଆ ଦେହରେ ନେଇଗଲି। କଦଳୀକି କୋରିକିରି ସବୁ ନେଇଗଲି। ମୁଁ କିଛି କୋରା ନଡ଼ିଆ ତା ଦେହରେ ମିଶାଇଥିଲି, ଛେନା ବି ମିଶାଇଥିଲି। ଏଣୁ ଖଣ୍ଡ ନଡ଼ିଆ କିଛି ଏଠାରେ ପକାଇଦେଲି। କୋରା ନଡ଼ିଆ ସହିତ ଖଣ୍ଡ ନଡ଼ିଆ ମଧ୍ୟ ପକାଇବେ, ଯେଉଁଟାର ପିଠା ଖାଇଲା ବେଳେ ରୁଷୁମୁଷୁ ହେଇକି ବହୁତ ସୁନ୍ଦର ସ୍ୱାଦ ଲାଗିବ। ପିଠଉ ଦେଖିଲି ଟିକେ ବେଶୀ ବହଳିଆ ହେଇଥିଲା, ସେଥିପାଇଁ ଆଉ ଅଳ୍ପ ଟିକେ ପାଣି ତା ଦେହରେ ମୁଁ ବର୍ତ୍ତମାନ ମିଶାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ଏ ପିଠଉକୁ ଏହିପରି ଭାବରେ ଗୋଳେଇ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ ଏବଂ ବାସି ରଖିଲେ ମଧ୍ୟ ଖଟା ମିଠାର ସ୍ୱାଦ ଆସିବ, ବହୁତ ଭଲ ଲାଗିବ। ପିଠଉ ଗୋଳା ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ତାୱା ବସାଇ ନେଇଗଲି। ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲି, ତାୱା ମୋର ଗରମ ହେଇଗଲାଣି। ପ୍ରଥମେ ତାୱାକୁ ଭଲ ଭାବରେ ଗରମ କରିନେଇ ଫ୍ଲେମ୍କୁ ଲୋ କରିଦେବି। ତାୱା ଗରମ ହେଇଗଲାଣି, ମୁଁ ସେଥିରେ ପକାଇଦେବି। ଆପଣ ଚାହିଁଲେ ଗୁଆ ଘିଅ ଦେଇ ପିଠା କରିପାରିବେ କିମ୍ବା ରିଫାଇନ୍ ତେଲ ଦେଇ ମଧ୍ୟ ପିଠା କରିପାରିବେ। ସୋରିଷ ତେଲର ୟୁଜ୍ ଏଇ ପିଠାରେ କରିବେ ନାହିଁ, ସ୍ୱାଦ ଜମା ଭଲ ଆସିବନି। ଦେଖନ୍ତୁ, ମୁଁ ଏଠାରେ ପକାଇଦେଲି ଗୁଆ ଘିଅ, 1 ଚାମଚ ଗୁଆ ଘିଅ ପକାଇଦେଲି। ବର୍ତ୍ତମାନ ଘିଅକୁ ଚାରିପଟକୁ ଟିକେ ମେଲେଇ ଦେବି, ଯାହାଫଳରେ କି ତାୱାର ଚାରିପଟରେ ଘିଅ ଲାଗିଯିବ। ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ପିଠଉକୁ। ଦେଖନ୍ତୁ, ପିଠଉକୁ ଧୀର ଭାବରେ ଏହିପରି ଚାମଚରେ ନେଇକି ଦେବେ। ପିଠାଟି ମୋଟା ହେଇକି ରହିବ। ଏ ପିଠାକୁ ବେଶୀ ପତଳା କରିବେନି। ଏଣେ ବି ଖଣ୍ଡ ନଡ଼ିଆ ପଡ଼ିଛି, ପିଠାଟା ପତଳା ହେଇପାରିବ ନାହିଁ। ଏହିପରି ଭାବରେ ମୋଟା କରିକି ଦେଇଦେବେ ଏବଂ ଦେଇସାରି ତା ଦେହରେ ଥାଳି ଘୋଡ଼େଇ ଦେବେ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ଘୋଡ଼େଇ ଦେବେ 1 ମିନିଟ୍ ପାଇଁ। 1 ମିନିଟ୍ ପରେ ତାପରେ ଘୋଡ଼ା ଟିକେ କାଢ଼ିକିରି ଦେଖିବି, ପିଠାର ତଳ ଗୁଡ଼ିକ ଭଲ ଭାବରେ ହେଇଯାଇଥିବ। ଦେଖନ୍ତୁ, ପିଠା ଉପର ଗୁଡ଼ିକ ଶୁଖିଲା ଦେଖା ହେଲାଣି। ତେଣୁ ପିଠା ଟିକେ ଧୀର ଭାବରେ ତାକୁ ଲେଉଟାଇ ନେବି। ଦେଖନ୍ତୁ, ତଳ କିପରି ଲାଗିଯାଇଛି, ଯେହେତୁ କଦଳୀ ପଡ଼ିଛି।
ପିଠା ବହୁତ ନରମ ହେଇଛି। ବାସ୍, ତାକୁ ଲେଉଟେଇ ଦେଲି। ଲେଉଟେଇ ଦେଇକି ତାକୁ ପୁଣି ଥରେ ଘୋଡ଼େଇ ନେଇଯିବି ଆଉ ଗୋଟେ ମିନିଟ୍ ପାଇଁ।
Boulevard with the top down low. Music blasting loud, feeling the flow. Neon lights flicker.
ଆଉ ଗୋଟେ ମିନିଟ୍ ହେଇଗଲା। ମୁଁ ଏଥର ପୁଣି ଘୋଡ଼ାଟିକି କାଢ଼ି ନେଇଯିବି ଏବଂ ପିଠାଟାକୁ ପୁଣି ଥରେ ଓଲଟେଇ ନେବି। ଦେଖନ୍ତୁ, ଏପଟଟା ବି ଲାଲ ଲାଲ ପଡ଼ି ଆସିଲାଣି ଏବଂ ପିଠା ଗୁଡ଼ିକ ବହୁତ ନରମ ହେଇଛି।
Waves crashing on the sand as I ride the vibe.
ପିଠାକୁ ପୁଣି ଥରେ ତାକୁ ଏପଟ ସେପଟ କରିକି, ଦୁଇ ପଟ କରିକିରି ତାକୁ ଟିକେ ସେକି ନେବି, ଭାଜି ନେବି। ଫଳରେ ଦୁଇ ପଟ ଟିକେ ଟାଣ ଟାଣ ହେଇଯିବ।
I find my inspiration where I'm truly
ଏବଂ ଆପଣ ଚାହିଁଲେ ଏଠାରେ ଆଉ ଟିକେ ତେଲ କିମ୍ବା ଘିଅ ତା ଉପରେ ପକାଇ ପାରିବେ, ଯାହାଫଳରେ କି ପିଠାଟା ଟେଷ୍ଟି ବହୁତ ଲାଗିବ।
This is the place where I always feel brand new. Sipping on a smoothie, chilling by the shore. Got my shades on,
ପିଠାଟି ଏଥର ହେଇ ଆସିଲାଣି। ମୁଁ ଏଥର ତାକୁ କାଢ଼ି ନେଉଛି। ଦେଖନ୍ତୁ,
I strive to thrive.
ପିଠାଟି ମୋର ହେଇଗଲା ରେଡ଼ି। ଆପଣ ଏହିପରି ଭାବରେ ବୁଢ଼ା ପିଠା କରିକିରି ଖାଆନ୍ତୁ, ଯେଉଁଟାକି ବୁଢ଼ା ଚକୁଳି କହିଥାନ୍ତି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.